ଗଡ଼ିଲା ପୁଲୱାମା ମାଷ୍ଟର ମାଇଣ୍ଡର ମୁଣ୍ଡ ଏବଂ ଅଜଣା ଧୁରନ୍ଧରର ଆକ୍ରମଣରେ ଏବେ ପୁଲୱାମା ମାଷ୍ଟର ମାଇଣ୍ଡ ନିହତ ହୋଇଛି। ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡକୁ ହତ୍ୟା କରାଯାଇଛି ଏବଂ ହମଜା ବୁରହାନୀକୁ ଗୁଳି କରି ହତ୍ୟା କରାଯାଇଛି। ପିଓକେର ମୁଜାଫରାବାଦରେ ଅଜ୍ଞାତ ବନ୍ଧୁକଧାରୀ ବଡ଼ ଆକ୍ରମଣ କରିଛନ୍ତି। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀକୁ ପାକିସ୍ତାନ ମାଟିରେ ଗୁଳି କରି ହତ୍ୟା କରାଯାଇଛି। 2019 ମସିହାରେ ଦୋହଲାଇ ଦେଇଥିବା କୁଖ୍ୟାତ ପୁଲୱାମା ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ତଥା ଆତଙ୍କବାଦୀ ସଂଗଠନ ଅଲ୍ ବଦ୍ରର କମାଣ୍ଡର ହମଜା ବୁରହାନ ଅରଫ ଅର୍ଜୁମନ୍ଦ ଗୁଲଜାରକୁ ଗୁଳି କରି ହତ୍ୟା କରାଯାଇଛି। ବୁରହାନକୁ ମାରିଲେ ଅଜ୍ଞାତ ବନ୍ଧୁକଧାରୀ, ହଠାତ୍ ଆସିଲେ, ହଠାତ୍ ଗୁଳି କଲେ ଏବଂ ଫେରାର ହୋଇଗଲେ। ଭାରତୀୟ ସୁରକ୍ଷା ଏଜେନ୍ସି କିମ୍ବା ପାକିସ୍ତାନ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ପ୍ରତିକ୍ରିୟା ଆସିନି। ତେବେ 1999 ମସିହାରେ ହମଜା ବୁରହାନର ଜନ୍ମ ଜାମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲାରେ ଏବଂ ଉଚ୍ଚଶିକ୍ଷା ବାହାନାରେ 2017ରେ ସେ ସୀମା ପାର ହୋଇ ପାକିସ୍ତାନ ପଳାଇଥିଲା। ପରେ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିଲା। ହାଇବ୍ରିଡ୍ ଆତଙ୍କୀ ମଡ୍ୟୁଲର ପରିଚାଳନା କରିବାରେ ଓସ୍ତାଦ ରହିଛି ବୁରହାନ। କାଶ୍ମୀର ଉପତ୍ୟକାରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ାଇବା, ସ୍ଥାନୀୟ ଯୁବକଙ୍କୁ ଭ୍ରମିତ କରିବା, ଆତଙ୍କବାଦୀ ସଂଗଠନରେ ସାମିଲ କରୁଥିଲା ବୁରହାନ। ଏଭଳି ଅଭିଯୋଗରେ ଭାରତ ସରକାର ଏପ୍ରିଲ 2022ରେ ତାକୁ ୟୁଏପିଏ ଆଇନ ବଳରେ ଆତଙ୍କବାଦୀ ଭାବରେ ଘୋଷଣା କରିଥିଲେ। ସେ ପାକିସ୍ତାନ ଏବଂ ପିଓକେରେ ରହି ଲସ୍କରେ ତୋଇବାର ଅନୁବନ୍ଧିତ ସଂଗଠନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ ସହିତ ମିଶି ହାଇବ୍ରିଡ୍ ଆତଙ୍କବାଦୀ ମଡ୍ୟୁଲକୁ ପରିଚାଳନା କରୁଥିଲା। ପୁଲୱାମାରେ ଆତଙ୍କୀ ନେଟୱାର୍କକୁ ନିୟନ୍ତ୍ରଣ କରୁଥିଲା ବୁରହାନ। ନଭେମ୍ବର 2020ରେ ପୁଲୱାମାରେ ସିଆର୍ପିଏଫ୍ ଉପରକୁ ଗ୍ରେନେଡ୍ ମାଡ଼ ହେଲା ଏବଂ ଜାମ୍ମୁ କାଶ୍ମୀରରେ ବ୍ୟାଙ୍କ ମ୍ୟାନେଜର ଏବଂ ପୋଲିସ କର୍ମଚାରୀଙ୍କ ସମେତ ସ୍ଥାନୀୟ ନାଗରିକଙ୍କୁ ମଧ୍ୟ ଟାର୍ଗେଟ କରି ହତ୍ୟା କରିବା ପଛରେ ଏହାର ହାତ ଥିଲା। ଏହା ସହିତ 14 ଫେବୃଆରୀ 2019ରେ ପୁଲୱାମାରେ ହୋଇଥିବା ବଡ଼ ଆତ୍ମଘାତୀ ଆକ୍ରମଣରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଆତଙ୍କବାଦୀ ସଂଗଠନଗୁଡ଼ିକ ମଧ୍ୟରେ ଚାଲିଥିବା ଆଭ୍ୟନ୍ତରୀଣ ଶତ୍ରୁତା, ଅର୍ଥ, କ୍ଷମତା ପାଇଁ ବିବାଦ କିମ୍ବା ପରସ୍ପର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଯୋଗୁଁ ଏଭଳି ଟାର୍ଗେଟ କିଲିଂ କରାଯାଉଥିଲା। କିନ୍ତୁ ଏସବୁ ପଛରେ ଅଛି ଅଜଣା ଧୁରନ୍ଧର। ପାକିସ୍ତାନରେ ଅଜଣା ଧୁରନ୍ଧରର ଆତଙ୍କରେ ଏବେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ମଧ୍ୟ ଥରହର ହୋଇଛନ୍ତି। କେବଳ ବୁରହାନ ନୁହେଁ, ପାକିସ୍ତାନରେ ବିଭିନ୍ନ ସମୟରେ ଟାର୍ଗେଟ ହେଉଛନ୍ତି ଟପ୍ ଆତଙ୍କୀ। ଲସ୍କରେ ତୋଇବା ଏବଂ ଜୈସେ ମହମ୍ମଦ ସହିତ ଜଡ଼ିତ ଆତଙ୍କୀକୁ ଏମାନେ ସଫା କରୁଛନ୍ତି। ସାଧାରଣତଃ ମୋଟରସାଇକେଲରେ ଆସନ୍ତି ଅଜ୍ଞାତ ବନ୍ଧୁକଧାରୀ, ଅତି ନିକଟରୁ ଗୁଳି ଚଳାନ୍ତି ଏବଂ ଫେରାର ହୋଇଯାଆନ୍ତି। ବିଗତ କିଛି ଦିନ ମଧ୍ୟରେ ହୋଇଥିବା ସମସ୍ତ ଆକ୍ରମଣ ପାକିସ୍ତାନର କରାଚି, ଲାହୋର, ରାୱଲପିଣ୍ଡି ଭଳି ବଡ଼ ବଡ଼ ସହରରେ ସେମାନଙ୍କର ଘର ବା ମସଜିଦ୍ ବାହାରେ ହିଁ କରାଯାଉଛି ଏବଂ ଗଡ଼ୁଛି ଟପ୍ ଆତଙ୍କୀଙ୍କ ମୁଣ୍ଡ। ଭାରତରେ ହିଂସା ସୃଷ୍ଟି କରୁଥିବା ଆତଙ୍କୀଙ୍କୁ ସେମାନଙ୍କର ଘରେ ହିଁ ଜବାବ ଦେଉଛନ୍ତି ଅଜ୍ଞାତ ବନ୍ଧୁକଧାରୀ। ପଠାନକୋଟ ଏୟାର ବେସ୍ ଆକ୍ରମଣର ମାଷ୍ଟରମାଇଣ୍ଡ ଶହୀଦ ଲତିଫକୁ ସିଆଲକୋଟରେ ଏକ ମସଜିଦରେ ଗୁଳି କରି ହତ୍ୟା କରାଯାଇଛି। ଖଲିସ୍ତାନ କମାଣ୍ଡୋ ଫୋର୍ସର ମୁଖ୍ୟ ପରମଜିତ ସିଂ ପଞ୍ଜୁୱାରକୁ ଲାହୋରରେ ସକାଳେ ବୁଲୁଥିଲା ସେ ସମୟରେ ହତ୍ୟା କରାଗଲା। ଲସ୍କରେ ତୋଇବାର ଶୀର୍ଷ କମାଣ୍ଡର ରିୟାଜ ଅହମ୍ମଦକୁ ପାକିସ୍ତାନ ଅଧିକୃତ କାଶ୍ମୀରରେ ଜଣେ ଅଜ୍ଞାତ ସୁଟର ହତ୍ୟା କରିଥିଲା, ଯାହାକୁ ନେଇ ଏବେ ଆତଙ୍କୀମାନେ ମଧ୍ୟ ଆତଙ୍କ ଭିତରେ ଅଛନ୍ତି।